ନମସ୍କାର। କବିତାର ଶୀର୍ଷକ ମୋର ତ ଇଚ୍ଛା ନଥିଲା। ରଚୟିତା ମୋର ଅତି ପରିଚିତା ସୁନାମଧନ୍ୟା ଲେଖିକା ଶ୍ରୀମତୀ ସନ୍ଧ୍ୟାରାଣୀ ଘଡ଼େଇ। ଆବୃତ୍ତି କରିଛନ୍ତି ଶ୍ରୀଯୁକ୍ତ ବିମଳ କୁମାର ପଟ୍ଟଯୋଶୀ। କବିତା ମୋର ତ ଇଚ୍ଛା ନଥିଲା। ଶେଷରେ ଦୁଇ ହାତରେ ଆଡ଼େଇ ଆଡ଼େଇ ଗହଳି ଭିତରେ ତୁମେ ଧସେଇ ପଶୁଥିଲ। ଶେଷରେ ଦୁଇ ହାତରେ ଆଡ଼େଇ ଆଡ଼େଇ ଗହଳି ଭିତରେ ତୁମେ ଧସେଇ ପଶୁଥିଲ। ନୀଳ ଆକାଶଟା ଦୋଳା ଦୋଳା ବାଦଲ ଭିତରେ ରୁନ୍ଧି ହୋଇ ଅଣନିଶ୍ୱାସୀ ହେବାରେ ଲାଗୁଥିଲା ବେଳକୁ ବେଳ। ଘର ସାରା ଗହଳି, ଫୁଲମାଳ, ଶଙ୍ଖ ଧୂପ, ଲୁହର ଶ୍ରାବଣରେ ତିନ୍ତି ଓଦା ଆକ୍ତା ମାକ୍ତା ସାରା ପରିବାରଟା। ଛଅ ଖଣ୍ଡ ବାଉଁଶ ତିଆରି ସବାରିଟା ସଜା ଚାଲିଥିଲା ଫୁଲରେ ଫୁଲରେ। ଠିକ୍ 36 ବର୍ଷ ତଳୁ ମୁଁ ପ୍ରଥମେ ବାମ ଗୋଡ଼ ଥୋଇ ଯେଉଁ ଜାଗାରେ ଓହ୍ଲେଇଥିଲି ଶଙ୍ଖ ହୁଳହୁଳି ଶବ୍ଦରେ ଦାଣ୍ଡ ଦୁଲୁକାଇ, ତମ ଆଖିର ଲୁହ ଦୁଇ ଟୋପା ମୋ ଆଖିରେ ଖସି ପଡ଼ୁଥିଲା। ତମ ଆଖିର ଲୁହ ଦୁଇ ଟୋପା ମୋ ଆଖିରେ ଖସି ପଡ଼ୁଥିଲା। ଇଚ୍ଛା ହେଉଥିଲା ଆଞ୍ଜୁଳା ଭର୍ତ୍ତି ସେ ଗଙ୍ଗା ଜଳକୁ ଏକା ନିଶ୍ୱାସରେ ଶୋଷି ନିଅନ୍ତି ହୃଦୟ ଭିତରକୁ। ଇଚ୍ଛା ହେଉଥିଲା ଆଞ୍ଜୁଳା ଭର୍ତ୍ତି ସେ ଗଙ୍ଗା ଜଳକୁ ଏକା ନିଶ୍ୱାସରେ ଶୋଷି ନିଅନ୍ତି ହୃଦୟ ଭିତରକୁ। ହେଲେ ହାତ ଗୋଡ଼ ବନ୍ଧା, ହେଲେ ହାତ ଗୋଡ଼ ବନ୍ଧା, ସେ ଛଣର ଦଉଡ଼ି ଭିତରୁ ନିଜକୁ ମୁକୁଳେଇ ପାରିଲିନି ଜମା। ହେଲେ ହାତ ଗୋଡ଼ ବନ୍ଧା, ସେ ଛଣର ଦଉଡ଼ି ଭିତରୁ ନିଜକୁ ମୁକୁଳେଇ ପାରିଲିନି ଜମା। କିଏ ଗୋଟେ ଇସାରା ଦେଲା ବୋହି ନେବାକୁ ସେ ଅମଡ଼ା ବାଟ ଆଡ଼େ। କିଏ ଗୋଟେ ଇସାରା ଦେଲା ବୋହି ନେବାକୁ ସେ ଅମଡ଼ା ବାଟ ଆଡ଼େ। କିଛି ଗୋଟାଏ ଭାବିଲା ବେଳକୁ ଏ ବେଧଡ଼କ ମନରୁ ହଜି ଯାଇଥିଲା ବନ୍ଧନର ପାର୍ପଣ। କାନରେ ତୁହାଇ ତୁହାଇ ବାଜୁଥିଲା ରାମ ନାମ ସତ୍ୟ ହେ। ମୁଁ ସେମିତି ନୀରବରେ ଆଖି ବୁଜି ଶୋଇ ତମ କାନ୍ଧ ଖୋଜୁଥିଲି ମୁହଁ ଜାକିବାକୁ। ମୁଁ ସେମିତି ନୀରବରେ ଆଖି ବୁଜି ଶୋଇ ତମ କାନ୍ଧ ଖୋଜୁଥିଲି ମୁହଁ ଜାକିବାକୁ। ତମେ କିନ୍ତୁ ମୋତେ ଛାଡ଼ି ବିଞ୍ଚି ଚାଲିଥିଲ ତମ ପ୍ରତ୍ୟାଶାର ପୁଞ୍ଜି ଖଇ କଉଡ଼ିକୁ। ତମେ କିନ୍ତୁ ମୋତେ ଛାଡ଼ି ବିଞ୍ଚି ଚାଲିଥିଲ ତମ ପ୍ରତ୍ୟାଶାର ପୁଞ୍ଜି ଖଇ କଉଡ଼ିକୁ। ତଥାପି ଏତେ ପରେ ବି ତମକୁ ଛାଡ଼ିଯିବାକୁ ମୁଁ ଜମା ଇଚ୍ଛା କରୁନଥିଲି ସେ ଅଜଣା ଜାଗାକୁ। ତଥାପି ଏତେ ପରେ ବି ତମକୁ ଛାଡ଼ିଯିବାକୁ ମୁଁ ଜମା ଇଚ୍ଛା କରୁନଥିଲି ସେ ଅଜଣା ଜାଗାକୁ। ତମେ ତ ଜାଣିଛ, ତମେ ତ ଜାଣିଛ ମୁଁ ଭାରି ଡରେ। ତମେ ସାଙ୍ଗରେ ନଥିଲେ କଥା ପଦେକୁ ମୋର ସାହସ ନଥାଏ ନା। ତମେ ତ ଜାଣିଛ ମୁଁ ଭାରି ଡରେ। ତମେ ସାଙ୍ଗରେ ନଥିଲେ କଥା ପଦେକୁ ମୋର ସାହସ ନଥାଏ ନା। କେମିତି କେମିତି ଏକା ଯିବି ସେ ଅସରନ୍ତି ରାସ୍ତାରେ? କୁହ, କୁହ, କେମିତି ଏକା ଯିବି ସେ ଅସରନ୍ତି ରାସ୍ତାରେ? କେମିତି ଏକା ଯିବି ସେ ଅସରନ୍ତି ରାସ୍ତାରେ, ସେ ଅସରନ୍ତି ରାସ୍ତାରେ?